ନମସ୍କାର ବିଦ୍ୟାର୍ଥୀ ବନ୍ଧୁ, ମୋର ପ୍ରିୟ PGT ପରୀକ୍ଷାର୍ଥୀଗଣ। ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ଯେଉଁ ପ୍ରଶ୍ନ ଉପସ୍ଥାପନ କରୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ମୁଁ ତାକୁ ପଢ଼ୁଛି ଏବଂ ସେହି ଅନୁସାରେ ଆପଣମାନଙ୍କୁ ସହଯୋଗ କରିବା ନିମିତ୍ତ ଏ ପାଠଦାନ ପ୍ରକ୍ରିୟା ଅବ୍ୟାହତ ରଖିଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆମେ PGT ପଦବୀ ନିମିତ୍ତ ଯେଉଁ ପାଠ୍ୟକ୍ରମ ରହିଛି, ତାର ଅଷ୍ଟମ ଏକକକୁ ଆଲୋଚନା କରୁଛେ, ଓଡ଼ିଆ ସାହିତ୍ୟରେ ନବଜାଗରଣ। ଗତ ଅଧ୍ୟାୟରେ ଆମେ ମୁଦ୍ରଣ ଯନ୍ତ୍ର ଏବଂ ପତ୍ରିକା ସମ୍ପର୍କରେ ଆଲୋଚନା କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରହିଛି ପ୍ରବନ୍ଧ। ଦେଖନ୍ତୁ, ମନେ ରଖନ୍ତୁ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି ଯେ ପାଠ୍ୟକ୍ରମଟିକୁ ଭଲ କି ଅଧ୍ୟୟନ କରିବେ, ଅନୁଶୀଳନ କରିବେ, ତାହେଲେ ଆପଣ ଯାଇ ସଫଳ ହେବେ, ନହେଲେ ହେଇପାରିବେନି। ତେଣୁ ଯେତେବେଳେ କେବଳ ପ୍ରବନ୍ଧ ଲେଖା ହେଇଛି, ଆଉ କିଛି ଲେଖାଯାଇନାହିଁ, ତାହେଲେ ଏଥିରେ ଦୁଇଟି ଅର୍ଥ ଆସୁଛି। ଆପଣମାନଙ୍କ ସମ୍ମୁଖରେ ପ୍ରବନ୍ଧ ସମ୍ପର୍କରେ ପ୍ରଶ୍ନ ଆସିବ ଏବଂ ଏଇ ଏକକ ଅନୁସାରେ ନବଜାଗରଣ ସମୟରେ ରଚିତ ହୋଇଥିବା ପ୍ରବନ୍ଧ। ମନେ ରଖନ୍ତୁ, ଏହି ଏକକ ଅନୁସାରେ ନବଜାଗରଣ ସମୟରେ ରଚିତ ହୋଇଥିବା ପ୍ରବନ୍ଧ ସମ୍ପର୍କରେ ପ୍ରଶ୍ନ ଆସିବ। ତେବେ ମୁଁ ଏପର୍ଯ୍ୟନ୍ତ ଆପଣଙ୍କୁ କହିନାହିଁ ଯେ ନବଜାଗରଣ ସମୟଟି କେଉଁଠାରୁ କେଉଁ ପର୍ଯ୍ୟନ୍ତ। ଓଡ଼ିଆ ସାହିତ୍ୟରେ ଆମେ ଯାହା ବୁଝୁଛେ ଏବଂ ସାହିତ୍ୟ ସମାଲୋଚକମାନେ, ଓଡ଼ିଆ ସାହିତ୍ୟର ଇତିହାସ ଲେଖକମାନେ ନବଜାଗରଣ ଶବ୍ଦର ବିଶେଷ ପ୍ରଚଳନ ବା ବ୍ୟବହାର ବା ଉଲ୍ଲେଖ କରିନାହାନ୍ତି। ଏ କଥା ମୁଁ ପ୍ରଥମରୁ କହିଆସୁଛି। କାହିଁକି ଏହା କରିନାହାନ୍ତି? ମନେ ରଖନ୍ତୁ, ବୁଝନ୍ତୁ, କାହିଁକି ଏହା କରିନାହାନ୍ତି ନା ଆଧୁନିକ ଯୁଗ ବା ରାଧାନାଥ ଯୁଗକୁ ଏମାନେ ନବଜାଗରଣ ଯୁଗର ସମପର୍ଯ୍ୟାୟବାଚୀ ଶବ୍ଦ ଭାବରେ ବ୍ୟବହାର କରିଛନ୍ତି। କିନ୍ତୁ ପ୍ରକୃତିରେ ନବଜାଗରଣ କହିଲେ ଭିନ୍ନ ଅର୍ଥ, ଆଧୁନିକ କହିଲେ ଭିନ୍ନ ଅର୍ଥ। ତେଣୁ ଆଧୁନିକ ଯୁଗ ବା ନବଜାଗରଣ ଯୁଗ, ଏ ଦୁଇଟି ଭିନ୍ନ ବକ୍ତବ୍ୟ ରଖେ। ଆଧୁନିକ ଯୁଗକୁ ଆମେ ରାଧାନାଥ, ଫକୀରମୋହନ, ଗଙ୍ଗାଧର ମେହେର ଏ ଭିତରେ ସୀମାବଦ୍ଧ କରିଦେଇଛେ। କିନ୍ତୁ ନବଜାଗରଣ ଯୁଗ ଆପଣଙ୍କର ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ଆସିବ। କାହିଁକି? ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମିତ୍ତ ଆନ୍ଦୋଳନ ଏବଂ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ ଏବଂ ସେଥି ନିମିତ୍ତ ସାହିତ୍ୟ ରଚନା ବା ପରୋକ୍ଷରେ କହିଲେ ଜାତୀୟବାଦୀ ଚେତନା ନବଜାଗରଣର ଏକ ଅଂଶ ବିଶେଷ। କାହିଁକି? ନବଜାଗରଣ ଗୋଟିଏ ଜାତିର ପରିଚୟକୁ ପ୍ରତିଷ୍ଠା କରିବା ନିମିତ୍ତ ଆହ୍ୱାନ କରିଛି। ଜ୍ୟୋତି ଗୋଟିଏ ଜାତିକୁ ଆଗକୁ ନେବା ନିମିତ୍ତ କ'ଣ କହିବା, ସାହସ, ଜିଜ୍ଞାସା, ସାଧନା ପ୍ରଦାନ କରିଛି, ସାହସ ପ୍ରଦାନ କରିଛି। ତେଣୁ ଓଡ଼ିଶା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେବା ପର୍ଯ୍ୟନ୍ତ ଆମେ ଏ ନବଜାଗରଣ ଯୁଗକୁ ନେଇପାରିବା। କିନ୍ତୁ ସେତେବେଳେ ସମାନ୍ତରାଳ ଭାବରେ ଆଉ ଦୁଇଟି ଯୁଗ ଆସିଯାଉଛି, ଗୋଟିଏ ସବୁଜ ଯୁଗ ଏବଂ ଗୋଟେ ପ୍ରଗତି ଯୁଗ। ତେଣୁ ସବୁଜ ଯୁଗ ଓ ପ୍ରଗତି ଯୁଗକୁ ଅଗ୍ରାହ୍ୟ କରାଯାଇପାରିବ ନାହିଁ। ତେଣୁ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ନବଜାଗରଣ ଯୁଗକୁ ଆମେ ଆଣିପାରିବା। ତେଣୁ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ରଚିତ ହୋଇଥିବା, ଅର୍ଥାତ୍ ଅଛୁ ଓ ହେବୁ ମୋ ନିଶ, ନୀଳକଣ୍ଠଙ୍କର ଯେଉଁ ବିଶିଷ୍ଟ ପ୍ରବନ୍ଧ, ସେ ପର୍ଯ୍ୟନ୍ତ ଆମେ ଏ ପ୍ରବନ୍ଧ ସାହିତ୍ୟର ଇତିହାସକୁ ନେଇ ଆଣିବା। ନହେଲେ ହୁଏତ ଆପଣମାନେ ଅନେକ ପ୍ରଶ୍ନ ସମ୍ମୁଖୀନ ସଠିକ ଭାବରେ ହେଇପାରିବେନି, ଉତ୍ତର ଦେଇପାରିବେନି।
ତେଣୁ ନବଜାଗରଣଟି ଆପଣ ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ଆଣିବେ। ତେଣୁ ପ୍ରବନ୍ଧ, ଗଳ୍ପ, ଉପନ୍ୟାସ ଯାହା କିଛି ରଚିତ ହୋଇଛି ଓଡ଼ିଆ ସାହିତ୍ୟରେ ନବଜାଗରଣ ଯୁଗ କହୁଥିବା ସମୟରେ, ତାହା ଆପଣଙ୍କର ସତ୍ୟବାଦୀ ଯୁଗ ପର୍ଯ୍ୟନ୍ତ ପରିସର ହେଉଛି, ପରିବ୍ୟାପ୍ତ ହେଉଛି। ଏ କଥାଟି ମନେ ରଖନ୍ତୁ। ଏବେ ଆସନ୍ତୁ ଆମେ ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା। ଏଇଠି ମୁଁ କହିଦେଉଛି ପ୍ରଥମେ, ପ୍ରବନ୍ଧ ଶବ୍ଦଟି ଦୁଇଟି ଅର୍ଥ ପ୍ରକାଶ କରିଥାଏ ଓଡ଼ିଆ ସାହିତ୍ୟରେ। ପ୍ରବନ୍ଧ ଶବ୍ଦଟି କେମିତି ତିଆରି ହେଇଛି ନା, ପ୍ର ଉପସର୍ଗ, ବନ୍ଧ ଧାତୁ ଏବଂ ଅପ୍ରତ୍ୟୟ, ପ୍ରବନ୍ଧ। ମୁଁ ଆଉ ଥରେ କହିଦେଉଛି, ମନେ ରଖନ୍ତୁ, ଏହା ମଧ୍ୟ ଅନେକ ସମୟରେ ପ୍ରଶ୍ନ ଆସିଥାଏ। ପ୍ର ଉପସର୍ଗ, ବନ୍ଧ ଧାତୁ ଓ ଅପ୍ରତ୍ୟୟ ଦ୍ୱାରା ପ୍ରବନ୍ଧ ଶବ୍ଦଟି ତିଆରି ହେଇଛି। ଏହି ପ୍ରବନ୍ଧ ଶବ୍ଦଟି ମଧ୍ୟଯୁଗରେ ଓ ପ୍ରାଚୀନ ଯୁଗରେ ଗୋଟିଏ ଭିନ୍ନ ଅର୍ଥରେ ବ୍ୟବହୃତ ହେଉଥିଲା। ପ୍ରବନ୍ଧର ଅର୍ଥ, ପ୍ରକୃତର ଅର୍ଥ ହେଉଛି ଉତ୍କୃଷ୍ଟ ବନ୍ଧନ ବା ପ୍ରକୃଷ୍ଟ ବନ୍ଧନ। ତେଣୁ ଏଇ ଯେଉଁ ପ୍ରକୃଷ୍ଟ ବନ୍ଧନ ନିମିତ୍ତ ଯେଉଁ ଭାବନା ରାଜି ପ୍ରକାଶ ପାଇଛି ଓଡ଼ିଆ ସାହିତ୍ୟରେ ପ୍ରାଚୀନ ଓ ମଧ୍ୟଯୁଗରେ, ଏହାକୁ ଉତ୍କୃଷ୍ଟ ବନ୍ଧନ ଭାବରେ କାବ୍ୟକୁ ଗ୍ରହଣ କରାଯାଇଛି। କାବ୍ୟ ରଚନା ପ୍ରକ୍ରିୟାକୁ ମଧ୍ୟ ପ୍ରବନ୍ଧ କୁହାଯାଇଛି। ଏଥି ନିମିତ୍ତ ମନେ ରଖନ୍ତୁ, ଏହା ମଧ୍ୟ ପ୍ରଶ୍ନରେ ଆସିଯାଇପାରେ। ଏହା ମଧ୍ୟ ପ୍ରଶ୍ନରେ ଆସିଯାଇପାରେ। ଗୀତ ଗୋବିନ୍ଦକୁ ମଧ୍ୟ ଏକ ଉତ୍କୃଷ୍ଟ ପ୍ରବନ୍ଧ ବୋଲି କୁହାଯାଇଛି। ତେଣୁ ସେଠି କୁହାହଉଛି, ଶ୍ରୀ ବାସୁଦେବ ରତି କେଳିକ କଥା ସମେତ ମେତଂ କୋରତି ଜୟଦେବ କବି ପ୍ରବନ୍ଧ। ତେଣୁ ଗୀତ ଗୋବିନ୍ଦ ମଧ୍ୟ ଏକ ଉତ୍କୃଷ୍ଟ ପ୍ରବନ୍ଧ। ତେଣୁ ଚେତନାକୁ, ଚିନ୍ତନକୁ, କାବ୍ୟିକ ଭାବନାକୁ ସୁନ୍ଦର ଭାବରେ, ଉତ୍ତମ ଭାବରେ ବନ୍ଧନ କରି ବାନ୍ଧି, ଏଠି ବାନ୍ଧିବାର ଅର୍ଥ ହେଉଛି ପଦାବଳୀରେ ବାନ୍ଧିବା, ଭାବନାକୁ ସୁଲଳିତ ପଦାବଳୀରେ ବାନ୍ଧିବା ହେଉଛି ପ୍ରବନ୍ଧ। ଏହା ଓଡ଼ିଆ ସାହିତ୍ୟରେ ପ୍ରାଚୀନ ଓ ମଧ୍ୟଯୁଗରେ ଏହି ଅର୍ଥରେ ବ୍ୟବହୃତ ହେଉଥିଲା। ଯେମିତିକି କବି ଯଦୁମଣି, ତାଙ୍କର ଗୋଟେ କାବ୍ୟ ଅଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଏହା ମଧ୍ୟ ପ୍ରଶ୍ନ ଆସିପାରେ। ଏବଂ ସେଥିରେ ପ୍ରଥମ ଛାନ୍ଦରେ ସେ କହିଛନ୍ତି, ମନେ ରଖନ୍ତୁ, କବି ଯଦୁମଣି ତାଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟର ପ୍ରଥମ ଛାନ୍ଦରେ କହିଛନ୍ତି, ଦ୍ୱିବିଧ ପୂର୍ଣ୍ଣଚନ୍ଦ୍ର ସିଦ୍ଧି ନିର୍ବନ୍ଧେ ପ୍ରବନ୍ଧ ହୋଇଲା ଖ୍ୟାତ ଯେ। ଦ୍ୱିବିଧ ପୂର୍ଣ୍ଣଚନ୍ଦ୍ର ସିଦ୍ଧି ନିର୍ବନ୍ଧେ, ଏଇଠି ଦେଖନ୍ତୁ ନିର୍ବନ୍ଧେ। ତେଣୁ ଏଇ ନିର୍ବନ୍ଧ ହେଉଛି ବିଶେଷ ବନ୍ଧନ। ସେଇ ବିଶେଷ ବନ୍ଧନ ଦ୍ୱାରା ପ୍ରବନ୍ଧ ତିଆରି ହୁଏ ଏବଂ ସେଇଥି ନିମିତ୍ତ ଏହା ପୂର୍ଣ୍ଣଚନ୍ଦ୍ର ସିଦ୍ଧି ନିବନ୍ଧକୁ ବନ୍ଧନ କରିଥିବାରୁ ଏହା ଖ୍ୟାତ ହେଲା। ଠିକ୍ ସେହିପରି ଆପଣମାନେ ଜଗନ୍ନାଥ ଦାସ ମଧ୍ୟ ତାଙ୍କର ଭାଗବତରେ ପ୍ରବନ୍ଧ ଶବ୍ଦର ବ୍ୟବହାର କରିଛନ୍ତି। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ତେଣୁ ଭାଷାକୁ ବାନ୍ଧି ଭାଗବତ ମୁଁ ରଚନା କରୁଛନ୍ତି ବୋଲି କହୁଛନ୍ତି ଜଗନ୍ନାଥ ଦାସ। କିନ୍ତୁ ପ୍ରକୃତିରେ ସେଠି ଭାଷା ତ ବନ୍ଧନ ହେଇଛି, ଭାଷା ତ ପରିଦୃଷ୍ଟ, ମାନକ ଭାଷା ସେଇଠି ଆମେ ପ୍ରଥମେ ପାଇଛେ, କିନ୍ତୁ ଭାବ ରସର ମଧ୍ୟ ସେଠାରେ ଘନିଷ୍ଠ ବନ୍ଧନ ହୋଇଛି। ଭାଷା ଓ ସାହିତ୍ୟ ରସର ଘନିଷ୍ଠ ବନ୍ଧନରେ ଭାଗବତ ତିଆରି ହେଇଛି। ତେଣୁ ଭାଷା ପ୍ରବନ୍ଧେ ଭାଗବତ। ଠିକ୍ ସେହିପରି ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର ମଧ୍ୟ ପ୍ରବନ୍ଧ ଶବ୍ଦର ବ୍ୟବହାର କରିଛନ୍ତି। ଯମକାଦି ଚିତ୍ରକାବ୍ୟ ପ୍ରବନ୍ଧ ପ୍ରବନ୍ଧ ଯଥାଯାତ ଧନ୍ଦା ଏଥି ବୁଧ ମନୋବୋଧ ଯେ। ତେଣୁ ଜଗନ୍ନାଥ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ଯଦୁମଣି ଆଦି କବିଗଣ ପ୍ରବନ୍ଧ ଶବ୍ଦର ବ୍ୟବହାର କରିଥିଲେ ରଚନା ନିମିତ୍ତ। କିନ୍ତୁ ଆଧୁନିକ ଯୁଗରେ ଏବଂ ଏବେ ଆମେ ପ୍ରବନ୍ଧ ଶବ୍ଦଟି ଯେଉଁ ବ୍ୟବହାର କରୁଛେ, ତାହା ଇଂରାଜୀ ଏସେ ଶବ୍ଦର ସମାର୍ଥବୋଧକ, ସମାନ ଅର୍ଥବୋଧକ। ଇଂରାଜୀରେ ଏସେ ଯାହାକୁ କୁହାଯାଏ, ଫରାସୀରେ ଏସିସ୍ ଯାହାକୁ କୁହାଯାଏ, ଫରାସୀ ଭାଷାରେ ଏସିସ୍, ESSAIS, ଏସେଇସ୍ ଫରାସୀ ଭାଷାରେ। ଏହା ବି ପ୍ରଶ୍ନରେ ଆସିପାରେ। ESSAIS, ଏ ଶବ୍ଦଟି କେଉଁ ଭାଷାର? ଫରାସୀ ଭାଷାର। ବା ଫରାସୀ ଭାଷାରେ ପ୍ରବନ୍ଧକୁ କ'ଣ କୁହାଯାଏ? Essais, ESSAIS, essais। ଇଂରାଜୀରେ essay, ESSAY, essay। ତେଣୁ ଏହି ଯେଉଁ ଅର୍ଥଟି ଦିଆଯାଇଛି, ଏହି ଅର୍ଥ ଅନୁସାରେ ଆମେ ପ୍ରବନ୍ଧକୁ ଗ୍ରହଣ କରିବା। ଏସେ ଯେଉଁ ଅର୍ଥରେ ବ୍ୟବହୃତ ହେଇଛି, ଏସେଇସ୍ ଯେଉଁ ଅର୍ଥରେ ବ୍ୟବହୃତ, ଆମ ପ୍ରବନ୍ଧ ସେହି ଅର୍ଥରେ ବ୍ୟବହୃତ। ପ୍ରବନ୍ଧଟି କ'ଣ? ପ୍ରବନ୍ଧ ଏକ ଗଦ୍ୟ ରଚନା। ବିଭିନ୍ନ ସାମାଜିକ ସମସ୍ୟାକୁ ନେଇ ବିଭିନ୍ନ ଚିନ୍ତା ପ୍ରଦାନ କରାଯାଇଥାଏ, ଅନୁଶୀଳନ କରାଯାଇଥାଏ, ତାକୁ ଆମେ ପ୍ରବନ୍ଧ କହିବା। କ'ଣ ସେଥିରେ ଆସିଥାଏ? ତାର ସେଥିରେ ଇତିହାସ ବି ଆସିବ, ପୁରାଣ ବି ଆସିବ, ଆଧ୍ୟାତ୍ମିକତା ବି ଆସିବ, ଧର୍ମ ବି ଆସିବ, ରାଜନୀତି ବି ଆସିବ, ସମାଜନୀତି ବି ଆସିବ, ଅର୍ଥନୀତି ବି ଆସିବ, ନୃତତ୍ଵ ଆସିବ, ମନୋବିଜ୍ଞାନ ଆସିବ, ଗବେଷଣା ବିଜ୍ଞାନ ଗବେଷଣା ଆସିବ। ଏ ସମସ୍ତ ବିଷୟରେ ଯେଉଁ ଚିନ୍ତାଶୀଳ ବକ୍ତବ୍ୟ ଉପସ୍ଥାପନ କରାଯାଇଥାଏ, ତାହାକୁ ଆମେ ପ୍ରବନ୍ଧ କହିବା। ତେବେ ଏସି ବେନସନ ପ୍ରବନ୍ଧକୁ କ'ଣ କହୁଛନ୍ତି? ଅନେକ ସମୟରେ ହୁଏ କୋଟେସନଟେ, ଇଂରାଜୀ କୋଟେସନଟେ ଦିଆଯାଇଥାଏ ଏବଂ ଏହାକୁ କିଏ କହିଛନ୍ତି ବୋଲି କୁହାଯାଏ। ତେଣୁ ଏସି ବେନସନ କହୁଛନ୍ତି, "An essay is a thing which someone does itself, and the pivot of the essay is not the subject, for any subject will suffice but the charm of the personality." ଜଣେ ଲେଖକର ବ୍ୟକ୍ତିସତ୍ତା ଏଥିରେ ପ୍ରକାଶିତ ହୋଇଥାଏ। ଏହାର କୌଣସି ସୀମା ନାହିଁ, କୌଣସି ସୀମା ନାହିଁ। Alexander Smith, "The essay as a literary form resembles the lyric in so far as it is molded by some central mood, whimsical, serious, or satirical. Give the mood, and the essay from the first sentence to the last grows around it as the cocoon grows around the silkworm." ତେଣୁ ଗୋଟିଏ ରେଶମ ପୋକଟିଏ ଯେମିତି ବୁଣି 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 ଗୋଟିଏ ଖୋଳ ତିଆରି କରେ, ଠିକ୍ ସେହିପରି ପ୍ରବନ୍ଧଟି ସଂହତି ସମ୍ପନ୍ନ। ଏବଂ ସିଏ କହୁଛନ୍ତି ଯେ ଏଥିରେ ବ୍ୟଙ୍ଗ ବି ଆସିପାରେ, ବିଦ୍ରୂପ ବି ଆସିପାରେ, ହୁଇମ୍ସିକାଲ ବି ହେଇପାରେ, ସାଟାରିକାଲ ବି ହେଇପାରେ ଏବଂ ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉପସ୍ଥାପନ କରାଯାଇପାରେ। ଏବଂ ଏଇ ବେକନ, ଯେଉଁ ବେକନ କଥା ମୁଁ କହିଲି, ସେଇ ବେକନ ପ୍ରବନ୍ଧକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଉଛି ସିଭିଲ ଏବଂ ଅନ୍ୟଟି ହେଉଛି ମୋରାଲ। ସିଭିଲ ଏବଂ ମୋରାଲ, ଏ ଦୁଇ ପ୍ରକାର ଭାବରେ ପ୍ରବନ୍ଧକୁ ବିଭାଗୀକରଣ କରିଛନ୍ତି କିଏ? ବେକନ। ସ୍ୱରୂପ ଓ ପ୍ରକୃତି ଦୃଷ୍ଟିରୁ ଆମେ ଯଦି ପ୍ରବନ୍ଧକୁ ତାର ଗଠନ ଦୃଷ୍ଟିରୁ ଯଦି ଆମେ ବିଭାଗୀକରଣ କରିବା, ତାହେଲେ ଦୁଇ ପ୍ରକାର। ଗୋଟିଏ ହେଉଛି ତାହା ତନ୍ମୟ ଏବଂ ଅନ୍ୟଟି ହେଉଛି ମନ୍ମୟ। ତନ୍ମୟ ଓ ମନ୍ମୟ ଭାବରେ ପ୍ରବନ୍ଧକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ତନ୍ମୟଟି କ'ଣ? ରମ୍ୟ ରଚନା ଏବଂ ତାକୁ କୁହାଯାଏ ମଧ୍ୟ ଫରାସୀ ଭାଷାରେ ବେଲ୍ସ ଲେଟର୍ସ। ବେଲ୍ସ ଲେଟର୍ସ ତାକୁ ଫରାସୀ ଭାଷାରେ କୁହାଯାଏ। ଏବଂ ମନ୍ମୟ ପ୍ରବନ୍ଧଟି ହେଉଛି ଯେଉଁଠି ତାତ୍ତ୍ୱିକ ପ୍ରବନ୍ଧ, ଯେଉଁଥିରେ ଅନୁଶୀଳନ, ଯେଉଁଥିରେ ବିଶ୍ଳେଷଣ ରହିଥାଏ, ଗଭୀର ତତ୍ତ୍ୱ ରହିଥାଏ, ପ୍ରଜ୍ଞା ରହିଥାଏ, ଧୀଶକ୍ତି ରହିଥାଏ, ତାହା ହେଉଛି ମନ୍ମୟ ପ୍ରବନ୍ଧ। ତନ୍ମୟ ପ୍ରବନ୍ଧ ହେଉଛି ଯାହାକୁ ପଢ଼ିଦେଲେ ମନ ଖୁସି ହେଇଯାଏ, ଯେଉଁଠି ବ୍ୟଙ୍ଗ ରହିଥାଏ, ଯେଉଁଠି ହାସ୍ୟରସ ରହିଥାଏ। ବ୍ୟଙ୍ଗ ଓ ହାସ୍ୟରସ ମାଧ୍ୟମରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉପସ୍ଥାପନ କରିଥାନ୍ତି, ସେଇଠି ତାକୁ ଆମେ କହିବା ତନ୍ମୟ ପ୍ରବନ୍ଧ ବା ରମ୍ୟ ରଚନା ପ୍ରବନ୍ଧ। ଗୋବିନ୍ଦ ତ୍ରିପାଠୀ, ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ରଚନାରେ ଆମେ ସେ ଶୈଳୀଟି ପାଉ। ଭୁବନେଶ୍ୱର ବେହେରାଙ୍କ ରଚନାରେ ସେ ଶୈଳୀଟି ପାଉ। ଗୋପୀନାଥ ମହାନ୍ତିଙ୍କ ରଚନାରେ ସେ ଶୈଳୀଟି ପାଉ। ସେମାନେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଗୁଡ଼ିକୁ ରମ୍ୟ ରଚନା ଶୈଳୀରେ ଉପସ୍ଥାପନ କରିଥାନ୍ତି, ହାସ୍ୟାତ୍ମକ, ବ୍ୟଙ୍ଗାତ୍ମକ, ଶ୍ଳେଷାତ୍ମକ ଶୈଳୀରେ। ତେଣୁ ଏ ହେଉଛି ଏ ପ୍ରବନ୍ଧର ସ୍ୱରୂପ। ଆଉ ଆପଣ ତ ମୁଁ କହିସାରିଲିଣି ଯେ ବିଷୟ ବହୁ ପ୍ରକାର ବିଷୟ ନେଇକି, ଯେକୌଣସି ପ୍ରକାର ବିଷୟକୁ ନେଇକି ପ୍ରବନ୍ଧ ରଚନା କରାଯାଇପାରେ, ତାର କୌଣସି ସୀମା ନାହିଁ। ପ୍ରବନ୍ଧ ରଚନା ନିମିତ୍ତ ବିଷୟର ସୀମା ନାହିଁ। ଦାମ୍ପତ୍ୟକୁ ନେଇକରି, ବୈବାହିକ ଜୀବନକୁ ନେଇକି ଲେଖିଛନ୍ତି, ମୁଁ ପରେ ଆସୁଛି। ସେ ସବୁକୁ ନେଇକି ମଧ୍ୟ ଆଜିକାଲି ଶୈଶବକୁ ନେଇକରି, ସ୍କୁଲକୁ ନେଇକି, ବିଦ୍ୟାଳୟକୁ ନେଇକରି, ପାଠ୍ୟକ୍ରମକୁ ନେଇକରି ମଧ୍ୟ ପ୍ରବନ୍ଧ ରଚନା କରାଯାଉଛି। ପ୍ରବନ୍ଧ ରଚନା କରିବାର ସୀମା ବହୁ ବଡ଼, ସବୁଠୁ ବଡ଼। ଇଏ ହେଉଛି ପ୍ରବନ୍ଧ। ଏବେ ଆସନ୍ତୁ, ପ୍ରଥମ ପ୍ରବନ୍ଧଟି କ'ଣ? ପ୍ରଥମ ପ୍ରବନ୍ଧଟି ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ବିବେକୀ। ତେଣୁ ଆମେ ଯେତେବେଳେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛେ, ପ୍ରଥମ ପ୍ରବନ୍ଧଟି କ'ଣ, ଏହା କ'ଣ ପ୍ରଶ୍ନ ଆସିବ ନା? ଏଠି ତିନି ପ୍ରକାର ପ୍ରଶ୍ନ ଆସିବ। ପ୍ରଥମ ପ୍ରବନ୍ଧ ବା ବିବେକୀ କେବେ ରଚିତ ହୋଇଥିଲା? ବିବେକୀର ରଚୟିତା କିଏ? ବିବେକୀ ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହିପରି ତିନି ଚାରି ପ୍ରକାର ପ୍ରଶ୍ନ ଆସିବ। ତେଣୁ ଯେତେବେଳେ ବିବେକୀ ପ୍ରସ୍ତୁତ ହେଉଛନ୍ତି, ସେତେବେଳେ ମୁଁ ପୂର୍ବରୁ ମଧ୍ୟ ପୂର୍ବ ଅଧ୍ୟାୟରେ ମଧ୍ୟ କହିଛି ଯେ ବିବେକୀ 1873 ମସିହାରେ ଉତ୍କଳ ଦର୍ପଣରେ ପ୍ରକାଶିତ ହେଇଥିଲା। ଏବଂ ଆପଣମାନଙ୍କୁ କହିଦେବି, କହିଦେବା ପାଇଁ ଚାହେଁ, ଏ ବିବେକୀର ଭାଷା, ବର୍ଣ୍ଣନା ଶୈଳୀ ଅତ୍ୟନ୍ତ ଉଚ୍ଚକୋଟୀର। ତେଣୁ କାବ୍ୟଯଶ ପାଇଥିବା କବି ରାଧାନାଥ ରାୟ ଅତି ଉନ୍ନତ ମାନର ପ୍ରବନ୍ଧ ମଧ୍ୟ ରଚନା କରିଛନ୍ତି ଏବଂ ବିବେକୀ ତାହାର ଅନ୍ୟତମ ଉଦାହରଣ। ଏବଂ ଏଇ ବିବେକୀରେ କ'ଣ ରହିଛି? ଏଇ ସାମାଜିକ ସମସ୍ୟା ରହିଛି। ବ୍ରିଟିଶ ଶାସନାଧୀନ ହେଲା ପରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରଚଳନ ହେଇଛି ଏବଂ ଇଂରାଜୀ ଶିକ୍ଷିତ ହେବା ଦ୍ୱାରା ଯୁବକମାନଙ୍କ ଭିତରେ ଯେଉଁ ସାଂସ୍କୃତିକ ଅବକ୍ଷୟ ରହିଛି, ବିଭିନ୍ନ ଖରାପ ଦୋଷ ଦୁର୍ବଳତା ତାଙ୍କ ପାଖରେ ଦେଖାଦେଇଛି, ସେଇ ସବୁଗୁଡ଼ିକୁ ସେ ବିବେକୀ ପ୍ରବନ୍ଧରେ ଆଲୋଚନା କରିଛନ୍ତି। ଫକୀରମୋହନ ପ୍ରାୟଶ୍ଚିତ ଉପନ୍ୟାସରେ ବା ସଭ୍ୟ ଜମିଦାର ନୁହଁ ପେଟେଣ୍ଟ ମେଡିସିନ ଗଳ୍ପରେ ଯେଉଁ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି, ସେହି ପ୍ରସଙ୍ଗକୁ ନେଇ ବିବେକୀ ପ୍ରବନ୍ଧଟି ରଚିତ ହୋଇଛି। ମନେ ରଖନ୍ତୁ, ଏହା ମଧ୍ୟ ପ୍ରଶ୍ନରେ ଆସିପାରେ। ତେବେ ବିବେକୀ ପ୍ରବନ୍ଧ ରଚନା ହେବା ପୂର୍ବରୁ ଆଉ କିଛି ଗଦ୍ୟ ରଚନା ପ୍ରବନ୍ଧ ଶୈଳୀରେ ହେଇଥିଲା, ଏକଥା ମନେ ରଖନ୍ତୁ। ପ୍ରଥମ ପ୍ରବନ୍ଧ ବିବେକୀ, କିନ୍ତୁ ବିବେକୀ ପୂର୍ବରୁ ଗଦ୍ୟ ରଚନା ଶୈଳୀରେ, ପ୍ରବନ୍ଧ ଶୈଳୀରେ ଆଉ କିଛି ରଚନା ହେଇଥିଲା ଓଡ଼ିଆରେ ଏବଂ ସେଥି ନିମିତ୍ତ ଆମେ ଦିଓଟି ରଚନାକୁ ଏଠାରେ ଉଲ୍ଲେଖ କରିବି। ଏହାର ପ୍ରଶ୍ନ ଆସିପାରେ, ସମ୍ଭାବନା ରହୁଛି। ଗୋଟିଏ ହେଉଛି ଆମ୍ ସଟନ ଲେଖିଥିବା ଭର୍ଣ୍ଣାକୁଲାର ରିଡର। ଦୁର୍ବଳ ଭାଷା, ବଙ୍ଗଳା ପ୍ରଭାବିତ ଭାଷା, ଚିନ୍ତନ କମ୍, ବିଶେଷଣ କମ୍। ଏହା 1846ରେ ରଚିତ ହୋଇଥିଲା। ଆମ୍ ସଟନ ଭର୍ଣ୍ଣାକୁଲାର ରିଡର ନାମକ ଏକ ପ୍ରବନ୍ଧ ଲେଖୁଛନ୍ତି 1846ରେ, କିନ୍ତୁ ଏହାର ଭାଷା, ଏହାର ବିଶେଷଣ ଶୈଳୀ ଅତି ନିମ୍ନ ସ୍ତରର। ସେଥିପାଇଁ ଏହାକୁ ପ୍ରଥମ ପ୍ରବନ୍ଧର ମର୍ଯ୍ୟାଦା ପ୍ରଦାନ କରାଯାଇ ନାହିଁ। ସେହିପରି ଉତ୍କଳ ସାହିତ୍ୟର ଉନ୍ନତି, ପାର୍ବତୀ କାବ୍ୟର ଉପସଂହାର, ଭ୍ରମଣକାରୀର ପତ୍ର ଆଦି ଉଚ୍ଚକୋଟୀର ପ୍ରବନ୍ଧ ରଚନା କରିଛନ୍ତି କବିବର ରାଧାନାଥ ରାୟ। ଏବଂ ଯେଉଁ ଉତ୍କଳ ସାହିତ୍ୟର ଉନ୍ନତି, ମନେ ରଖନ୍ତୁ, ଉତ୍କଳ ସାହିତ୍ୟର ଉନ୍ନତି ନାମକ ଏକ ପ୍ରବନ୍ଧ ରହିଛି ରାଧାନାଥ ରାୟଙ୍କର। ତାହା ଉତ୍କଳ ସାହିତ୍ୟ ସମାଜ ନିମିତ୍ତ ଯେଉଁ ସମାଜ ନାମରେ ଯେଉଁ ସାହିତ୍ୟ ଅନୁଷ୍ଠାନଟି ରହିଛି, ସର୍ବପ୍ରାଚୀନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ, ତାର 1311 ସାଲର ବାର୍ଷିକ ଅଧିବେଶନରେ ଏ ଅଭିଭାଷଣଟି ପ୍ରଦାନ କରିଥିଲେ କବିବର ରାଧାନାଥ ରାୟ। ମନେ ରଖନ୍ତୁ, ଉତ୍କଳ ସାହିତ୍ୟର ଉନ୍ନତି 1311 ସାଲରେ ଉତ୍କଳ ସାହିତ୍ୟ ସମାଜର ବାର୍ଷିକ ଅଧିବେଶନରେ ଇ ପ୍ରବନ୍ଧଟି ଉପସ୍ଥାପନ କରାଯାଇଥିଲା। ଇଏ ହେଉଛି ଏ ଆଦ୍ୟ ପୁସ୍ତକ। ଏବଂ 1867 ସାଲ ମେ ମାସ 19 ତାରିଖରେ ଉତ୍କଳ ଭାଷଧ୍ୱନି ସଭାରେ ରଙ୍ଗଲାଲ ବାନାର୍ଜୀ ନାରୀ ଜାତିଙ୍କ ପରିଧେୟ ପରିବର୍ତ୍ତନ ପ୍ରବନ୍ଧ ପାଠ କରିଥିଲେ। ଏହା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ପ୍ରସଙ୍ଗ। ଦେଖନ୍ତୁ କେମିତି ନବଜାଗରଣ ଆମର ସାମାଜିକ ଚିନ୍ତନକୁ, ସଂସ୍କୃତିକୁ, ଦୃଷ୍ଟିଭଙ୍ଗୀକୁ ପରିବର୍ତ୍ତନ କରୁଛି। ତେଣୁ ଆପଣମାନେ ଜାଣିଥିବେ ଯେ ଆମର ଗାଁ ଗଣ୍ଡାରେ ବା ଭାରତୀୟ ନାରୀମାନେ, ଓଡ଼ିଆ ନାରୀମାନେ ଏଇ ଯେଉଁ ନବଜାଗରଣ ପୂର୍ବରୁ କେବଳ ଶାଢ଼ୀ ଖଣ୍ଡେ ପିନ୍ଧୁଥିଲେ। ବ୍ଲାଉଜ ଆସିନଥିଲା, ସେମିଜ ଆସିନଥିଲା, ବିଭିନ୍ନ ପ୍ରକାର ବସ୍ତ୍ର ଆସିନଥିଲା। ତେଣୁ ଏହା ଯେତେବେଳେ ଇଂରେଜ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇ ଆମର ବେଶ ପୋଷାକରେ ପରିବର୍ତ୍ତନ ହେଉଛି, ସେ ସମ୍ପର୍କରେ 1867 ସାଲ ମେ ମାସ 19 ତାରିଖରେ, ଏ ଦିନଟି ମନେ ରଖନ୍ତୁ, ଏହା ମଧ୍ୟ ଅନେକ ସମୟରେ ପ୍ରଶ୍ନରେ ଆସିଯିବ। 1967 ସାଲ ମେ ମାସ 19 ତାରିଖରେ ଉତ୍କଳ ଭାଷୋଦ୍ଦୀପନୀ ସଭାରେ ରଙ୍ଗଲାଲ ବାନାର୍ଜୀ ନାରୀ ଜାତିଙ୍କ ପରିଧେୟ ପରିବର୍ତ୍ତନ ପ୍ରବନ୍ଧ ପାଠ କରିଥିଲେ। ପ୍ରଶ୍ନ ଆସିପାରିବ, ନାରୀ ଜାତିଙ୍କ ପରିଧେୟ ପରିବର୍ତ୍ତନର ପ୍ରାବନ୍ଧିକ କିଏ? ରଙ୍ଗଲାଲ ବାନାର୍ଜୀ। ଏହା ପ୍ରଥମେ କେଉଁ ସଭାରେ ପଠିତ ହୋଇଥିଲା? ଉତ୍କଳ ଭାଷାଦୀପନୀ ସଭା। ଏହା କେଉଁ ମସିହାରେ? 1867 ସାଲ ମେ ମାସ 19 ତାରିଖରେ। ସେହିପରି 1868 ମସିହା ଡିସେମ୍ବର ମାସର କଟକର ଡିବେଟିଂ କ୍ଲବରେ ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ପାଟ୍ରିଓଟିଜିମ୍ ବା ଦେଶପ୍ରେମ ଉପରେ ଏକ ଅଭିଭାଷଣ ପ୍ରଦାନ କରିଥିଲେ। ଏଇଠି ସେ କହିଥିଲେ, ମନେ ରଖନ୍ତୁ, ଭଲ ଭାବରେ ମନେ ରଖନ୍ତୁ, ଏଇଠି ସେ କହିଥିଲେ ଓଡ଼ିଆ ହେଉଛି ବଙ୍ଗଳାର ଉପଭାଷା, ଓଡ଼ିଶାର ବଙ୍ଗଭାଷା ପ୍ରଚଳନ ହେବା ଉଚିତ, ଓଡ଼ିଶାରେ ବଙ୍ଗଭାଷା ପ୍ରଚଳନ ହେବା ଉଚିତ ଏବଂ ଓଡ଼ିଆ ବଙ୍ଗଳା ଲିପିରେ ଲେଖାଯିବା ଉଚିତ। ତେଣୁ ଏଇ ଯେଉଁ 1868 ମସିହା ଡିସେମ୍ବର ମାସରେ କଟକ ଡିବେଟିଂ କ୍ଲବରେ ବିଶିଷ୍ଟ ଐତିହାସିକ ରାଜେନ୍ଦ୍ର ଲାଲ ମିତ୍ର ପାଟ୍ରିଓଟିଜିମ୍ ବା ଦେଶପ୍ରେମ ଉପରେ ଯେଉଁ ବକ୍ତବ୍ୟଟି ରଖିଥିଲେ, ସେଥିରେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ଲିପି ଉପରେ ଆକ୍ରମଣ କରାଯାଇଥିଲା ଏବଂ ଏହା ହିଁ ମୂଳ ଥିଲା ଓଡ଼ିଆ ଭାଷା ବିଲୋପ ଆନ୍ଦୋଳନ ବା ଓଡ଼ିଆ ଭାଷା ସୁରକ୍ଷା ଆନ୍ଦୋଳନ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଯାହା ଉପସ୍ଥାପନ କରିଥିଲେ ରାଜେନ୍ଦ୍ର ଲାଲ ମିତ୍ର। ଏବଂ ଏହାର ପ୍ରତିକ୍ରିୟାରେ ଓଡ଼ିଆମାନେ ସ୍ୱଭାବତଃ ନିର୍ବୋଧ କି ଗୌରୀଶଙ୍କର ଲେଖିଥିଲେ 1866ରେ ଉତ୍କଳ ଦୀପିକାରେ। ଉତ୍କଳ ଦୀପିକାରେ 1866 ମସିହାରେ ଏହାର ପ୍ରତିରୋଧରେ ଓଡ଼ିଆମାନେ ସ୍ୱଭାବତଃ ନିର୍ବୋଧ କି ପ୍ରବନ୍ଧଟି ଗୌରୀଶଙ୍କର ରାୟ ଲେଖିଥିଲେ। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ହେଉଛି ଆଦି ପର୍ଯ୍ୟାୟର ପ୍ରବନ୍ଧ କଥା। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ପ୍ରବନ୍ଧର ଇତିହାସ ସମ୍ପର୍କରେ ସବିଶେଷ ଆଲୋଚନା କରିବି। ଆପଣମାନଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସଂଶୟ ରହିଛି, ତାହା ଦୟାକରି ମୋର ୟୁଟ୍ୟୁବ୍ ଭିଡ଼ିଓରେ ଲେଖିବେ। ଆପଣମାନଙ୍କ ଆବଶ୍ୟକତା ଅନୁସାରେ ମୁଁ ପାଠ୍ୟକ୍ରମ ପ୍ରସ୍ତୁତ କରିବି, ପାଠଦାନ କରିବି, ମୁଁ ଆପଣଙ୍କୁ ସହଯୋଗ କରିବି। ମୁଁ ଆଶା କରୁଛି ଆଜିର ଏଇ ୟୁଟ୍ୟୁବ୍ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ ପରୀକ୍ଷାରେ ସଫଳ ହେବା ନିମିତ୍ତ। ସମସ୍ତ ଶୁଭକାମନା ସହ ଆଜିର ଆଲୋଚନାକୁ ମୁଁ ଏଇଠି ରଖୁଛି ଏବଂ ଶେଷରେ ଅନୁରୋଧ କରିବି, ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରାକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।